ପୋଲିସର ଏନକାଉଣ୍ଟର। କୁଖ୍ୟାତ ମାଫିଆ ସୋନୁ ଘୋଷଙ୍କ ପୁଅକୁ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ଅଙ୍କିତ ଘୋଷ। ଓପିଏମ୍ ଘାଟ ନିକଟରେ ଘଟିଥିବା ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ସୋନୁ ଘୋଷଙ୍କ ପୁଅ ଅଙ୍କିତ ଘୋଷ ପୋଲିସ ଗୁଳିରେ ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଓପିଏମ୍ ଘାଟ ନିକଟରେ କିଛି ଦୁର୍ବୃତ୍ତ ଅପରାଧିକ ଯୋଜନା କରୁଥିବା ନେଇ ଖବର ପାଇବା ପରେ ଝାରସୁଗୁଡ଼ା ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଏହି ସମୟରେ ଅଙ୍କିତ ଏବଂ ତାଙ୍କ ସହଯୋଗୀମାନେ ପୋଲିସ ଉପରକୁ ଗୁଳିଚାଳନା କରିବାକୁ ଉଦ୍ୟମ କରିଥିବାରୁ ଆତ୍ମରକ୍ଷା ପାଇଁ ପୋଲିସ ପାଲଟା ଗୁଳି ଚଳାଇଥିଲା ଏବଂ ଏଥିରେ ଅଙ୍କିତଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଅଙ୍କିତ ଘୋଷଙ୍କ ନାଁରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନାରେ ହତ୍ୟା ଉଦ୍ୟମ, ଅସ୍ତ୍ର ଆଇନ ଏବଂ ଅନ୍ୟାନ୍ୟ ସଙ୍ଗୀନ ଦଫାରେ ଏକାଧିକ ମାମଲା ଅଛି। ସେ ପୂର୍ବରୁ ବି ଜେଲ୍ ଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଅଙ୍କିତଙ୍କ ବାପା ସୋନୁ ଘୋଷ ବ୍ରଜରାଜନଗର ଏବଂ ଆଖପାଖ ଅଞ୍ଚଳର ଜଣେ କୁଖ୍ୟାତ ଅପରାଧୀ ଭାବେ ପରିଚିତ। ତାଙ୍କ ନାଁରେ ହତ୍ୟା, ରଙ୍ଗଦାରୀ, ବୋମାମାଡ଼ ଏବଂ ବେଆଇନ ଅସ୍ତ୍ର କାରବାର ସମେତ 50ରୁ ଅଧିକ ସଙ୍ଗୀନ ମାମଲା ରହିଥିବା କୁହାଯାଉଛି। 2019 ଜୁନରେ ବ୍ରଜରାଜନଗରରେ ଘଟିଥିବା ଚର୍ଚ୍ଚିତ ଅମିତ ଧଳ ହତ୍ୟାକାଣ୍ଡରେ ସୋନୁ ଘୋଷ ମୁଖ୍ୟ ଅଭିଯୁକ୍ତ ଥିଲେ। ତେବେ ଘଟଣା ପରେ ସେ ଫେରାର ହୋଇଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ପୋଲିସ ତାଙ୍କୁ କୋଲକାତାରୁ ଗିରଫ କରିଥିଲା। ତାଙ୍କ ବିରୋଧରେ ଜାତୀୟ ନିରାପତ୍ତା ଆଇନ ଏନ୍ଏସ୍ଏ ମଧ୍ୟ ଲାଗୁ କରାଯାଇ ଚୌଦ୍ୱାର ଜେଲକୁ ପଠାଯାଇଥିଲା। ସୋନୁ ଘୋଷଙ୍କ ଗ୍ୟାଙ୍ଗକୁ କେନ୍ଦ୍ର କରି ବ୍ରଜରାଜନଗର ଅଞ୍ଚଳରେ ଦୀର୍ଘ ଦିନ ଧରି ଗ୍ୟାଙ୍ଗୱାର ଚାଲି ଆସୁଛି। 2019 ନଭେମ୍ବରରେ ଲକ୍ଷ୍ମୀ କ୍ୟାଫେ ନିକଟରେ ସାନ ଭାଇ ମଣ୍ଟୁ ଘୋଷଙ୍କ ଉପରେ ବି ବିପକ୍ଷ ଗ୍ୟାଙ୍ଗ ପକ୍ଷରୁ ପ୍ରାଣଘାତୀ ଆକ୍ରମଣ ହୋଇଥିଲା। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, କୁଖ୍ୟାତ ମାଫିଆ ସୋନୁ ଘୋଷଙ୍କ ପୁଅ ଅଙ୍କିତ ଘୋଷକୁ ଏନକାଉଣ୍ଟର କରିଛି ପୋଲିସ। ପୋଲିସ ଗୁଳିରେ ଆହତ ହୋଇଛି ଅଙ୍କିତ ଘୋଷ। ସ୍ୱଚ୍ଛ।